ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 2 ଉଦ୍ବୋଧନ। ତ ପିଲାମାନେ, ଏଇ କବିତାଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। 1 ନମ୍ବର କ'ଣ କହୁଛି ଦେଖ ପିଲାମାନେ, ଆସ କଥାବାର୍ତ୍ତା ହେବା, ଆସ କଥାବାର୍ତ୍ତା ହେବା। କ, କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ନବୀନ ସୂର୍ଯ୍ୟଙ୍କ କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ। ତାପରେ ଦେଖ ଖ, ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମହୁମାଛି ମଧୁ ସଂଗ୍ରହ ଉଦ୍ଦେଶ୍ୟରେ ଆଳସ୍ୟ ପରିତ୍ୟାଗ କରି ଅଗମ୍ୟ ବନ ପର୍ବତରେ ବିଚରଣ କରେ। ଆମ ଦେଶବାସୀ ବଡ଼ ବିକ୍ରମ ଥିବା ସତ୍ତ୍ୱେ ଆଳସ୍ୟ ପରାୟଣ ହୋଇ ଦୟନୀୟ ଜୀବନଯାପନ କରୁଥିବା ଦେଖି କବି ସେମାନଙ୍କୁ କର୍ମତତ୍ପର ହେବା ପାଇଁ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ଉଦ୍ବୋଧନ କବିତାରେ ମହୁମାଛି କଥା ଲେଖିଛନ୍ତି। ତାପରେ ପିଲାମାନେ, ଗ ନମ୍ବର ଦେଖ, ପିମ୍ପୁଡ଼ି ଠାରୁ ଆମର କ'ଣ ଶିଖିବାର ଅଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆଗାମୀ ଦିନର ଆବଶ୍ୟକତା ପାଇଁ ଅନବରତ ଶ୍ରମ କରି ପିମ୍ପୁଡ଼ି ଖାଦ୍ୟ ସଂଗ୍ରହ କରେ। ପିମ୍ପୁଡ଼ି ଠାରୁ ଆମର ଶ୍ରମଶୀଳତା ଶିଖିବାର ଅଛି। ତାପରେ ପିଲାମାନେ, ଘ ନମ୍ବର ଦେଖ, ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଜାତିର ଉନ୍ନତି କରିବା ପାଇଁ ସର୍ବପ୍ରଥମେ ନିଜର ମାତୃଭାଷାକୁ ଉଚ୍ଚ ଓ ଉନ୍ନତ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି। ଏହା ବ୍ୟତୀତ ସେ ଆଳସ୍ୟ ତ୍ୟାଗ କରିବା ପାଇଁ ପରାମର୍ଶ ଦେଇଛନ୍ତି। ତାପରେ ପିଲାମାନେ, ୱ ନମ୍ବର ଦେଖ, ମାତୃଭାଷା ପଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, କେଉଁମାନଙ୍କୁ ଲକ୍ଷ୍ୟ କରି ଏହା କୁହାଯାଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଏକଥା ମାତୃଭାଷାକୁ ନିନ୍ଦା କରୁଥିବା ଓ ଉପଯୁକ୍ତ ମର୍ଯ୍ୟାଦା ଦେଉନଥିବା ଓଡ଼ିଶାର ଜନସାଧାରଣମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପିଲାମାନେ, 2 ନମ୍ବର ପ୍ରଶ୍ନ ପଢ଼ିବା। ଆସ 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କ ନମ୍ବର, ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଶୋଇ ରହିଥିବା ସିଂହକୁ ଉପବାସ ରହିବାକୁ ହୋଇଥାଏ, କାରଣ ସେ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ତା ମୁହଁରେ ଆପେ ଆପେ ଆହାର ଆସି ପ୍ରବେଶ କରେ ନାହିଁ। ଆହାର ପାଇବା ପାଇଁ ସିଂହକୁ ତାହାର ଶକ୍ତି ଓ ସାମର୍ଥ୍ୟର ଯଥାର୍ଥ ବିନିଯୋଗ କରିବାକୁ ପଡ଼ିଥାଏ। ତାପରେ ପିଲାମାନେ, ଖ ନମ୍ବର ଦେଖ, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। ମଣିଷ ଶାରୀରିକ ବଳରେ ବଳଶାଳୀ ଜନ୍ତୁମାନଙ୍କ ସମକକ୍ଷ ନୁହେଁ, ମାତ୍ର ସେ ନିଜର ଜ୍ଞାନ କୌଶଳ ପ୍ରୟୋଗ କରି ନିଜଠାରୁ ଅଧିକ ବଳଶାଳୀ ଗଜ, ସିଂହ ଓ ବ୍ୟାଘ୍ର ଆଦି ଜୀବମାନଙ୍କୁ ଆୟତ୍ତ କରିପାରିଛି। ତାପରେ ପିଲାମାନେ, ଗ ନମ୍ବର ଦେଖ, ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। ମଣିଷର ଉନ୍ନତି ସହିତ ଭାଷାର ଗଭୀର ସମ୍ପର୍କ ରହିଛି, କାରଣ ଉପଯୁକ୍ତ ଭାଷା ଜ୍ଞାନ ନଥିଲେ ବ୍ୟକ୍ତିବିଶେଷ କଳ ବଳ କୌଶଳ କଳାରେ ସାମର୍ଥ୍ୟ ପ୍ରକାଶ କରିପାରେ ନାହିଁ। ଭାଷାରେ ଉପଯୁକ୍ତ ଦକ୍ଷତା ନଥିଲେ ମଣିଷ କଳ କୌଶଳର ବିକାଶ କରିପାରେ ନାହିଁ। ତାପରେ ପିଲାମାନେ, ଘ ନମ୍ବର ଦେଖ, କ'ଣ ପାଇଁ ଆମେ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମାତୃଭାଷାର ସ୍ୱାଭିମାନ ସୁରକ୍ଷା ଓ ଉନ୍ନତି ପାଇଁ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା ଦରକାର। ଫଳରେ ଆମେ ସମାଜରେ ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରିବା। ତାପରେ ପିଲାମାନେ, ଓ ନମ୍ବର ଦେଖ, କବି ଦେଶବାସୀଙ୍କୁ କି ଆହ୍ୱାନ ଦେଇଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। କବି ଦେଶବାସୀଙ୍କୁ ଆହ୍ୱାନ ଜଣାଇ କହିଛନ୍ତି, ନିଜକୁ ଉଚ୍ଚ କରିବାକୁ ହେଲେ ନିଜର ମାତୃଭାଷା ଓ ମାତୃଭୂମିର ଉନ୍ନତି କରିବା ଉଚିତ। ପ୍ରତିବେଶୀଙ୍କ ସହିତ ସମକକ୍ଷ ହେବାକୁ ହେଲେ ଶୁଭକର୍ମ ପଥରେ ଅଗ୍ରସର ହୋଇ ମାତୃଭୂମି ଓ ମାତୃଭାଷା ପାଇଁ ନିଜକୁ ଉତ୍ସର୍ଗ କରିବାକୁ ହେବ। ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ତୁମକୁ ଭଲ ଲାଗୁଥିବା ପଦଗୁଡ଼ିକ ଆବୃତ୍ତି କରି ସାଙ୍ଗମାନଙ୍କୁ ଶୁଣାଅ। ତ ପିଲାମାନେ, ଏଇ ଯେଉଁ ଉଦ୍ବୋଧନ କବିତାରେ ତୁମକୁ ଭଲ ଲାଗୁଥିବା ପଦଗୁଡ଼ିକ ତୁମେ ପଢ଼ି ନିଜ ସାଙ୍ଗମାନଙ୍କୁ ଶୁଣାଇବ, ହେଲା କି ପିଲାମାନେ? ତ ପିଲାମାନେ, ଏବେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର 100ରୁ 120 ଶବ୍ଦ ମଧ୍ୟରେ ଲେଖିବା। ତ ପିଲାମାନେ ଦେଖ, କ ନମ୍ବର, ଜୀବନକୁ ସଫଳ କରିବା ପାଇଁ କବି ଦେଶବାସୀଙ୍କୁ କି ପରାମର୍ଶ ପ୍ରଦାନ କରିଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଓଡ଼ିଆ ଆଧୁନିକ ସାହିତ୍ୟର ଜଣେ ପଟପୁରୋଧା ଥିଲେ ସ୍ୱଭାବ କବି ଗଙ୍ଗାଧର ମେହର।
ଓଡ଼ିଶାର ନଦ ନଦୀ, ବନଗିରି, କାନନ କାନ୍ତର ତାଙ୍କ ଯଶସ୍ୱୀ ଲେଖନୀ ମୁନରେ ଅମରତ୍ୱ ଲାଭ କରିଛି। ତାଙ୍କର ରଚନାଗୁଡ଼ିକ ମଧ୍ୟରେ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳଲକ୍ଷ୍ମୀ, ଅର୍ଘଥାଳି, କୃଷକ ସଙ୍ଗୀତ ଇତ୍ୟାଦି ଉଲ୍ଲେଖଯୋଗ୍ୟ। ଉଦ୍ବୋଧନ କବିତାଟି କବିଙ୍କ ଅଗ୍ରଥାଳି ପୁସ୍ତକରୁ ସଂଗୃହୀତ। ଏଠାରେ ଜୀବନର ସାଫଲ୍ୟ ନିମିତ୍ତ କେତେକ ଅମୂଲ୍ୟ ସୁପରାମର୍ଶ ଉଦ୍ବୋଧନ ହୋଇଛି। ଜୀବନର ସାଫଲ୍ୟ ବ୍ୟକ୍ତିର କର୍ମପ୍ରବଣତା ଉପରେ ନିର୍ଭରଶୀଳ। ନବୋଦିତ ବାଳ ସୂର୍ଯ୍ୟର ପବନ ପାର୍ଶ୍ୱରେ କ୍ରିୟାଶୀଳ ହୋଇ ପଦ୍ମ ବିକଶିତ ହୁଏ। ପ୍ରଭାତର ମାଙ୍ଗଳିକ ଗାଇ ଗାଇ ଦଳ ଦଳ ବିହଙ୍ଗ ଆହାର ବିହାର ପାଇଁ ତତ୍ପର ହୋଇଉଠି ଦୂର ଦୂରାନ୍ତକୁ ଉଡ଼ିଯାଆନ୍ତି। ନାନାଦି କଳକୌଶଳରେ କର୍ମ ହେଲେ କାହାକୁ କ୍ଷୁଧାର ତାଡ଼ନା ସହ କରି ଉପବାସରେ ସନ୍ତୁଳିତ ହେବାକୁ ପଡ଼େ ନାହିଁ। ଦୁନିଆର ପ୍ରତ୍ୟେକ ବଳଶାଳୀ ଜୀବ ନିଜ ନିଜର ଉଦରପୂର୍ତ୍ତି ନିମିତ୍ତ କର୍ମତତ୍ପର ହୁଅନ୍ତି। କଳେ ବଳେ କୌଶଳେ ନିଜର ଆହାର ଆହରଣ କରନ୍ତି। ଅମିତ ବଳଶାଳୀ ବନପତି ସିଂହ ଜାଗ୍ରତ ନ ହେଲେ ତା ମୁଖରେ ଶତ ଆହାର ପ୍ରବେଶ କରେ ନାହିଁ। ପିମ୍ପୁଡ଼ି ଅନବରତ ଶ୍ରମ କରି ତା ଖାଦ୍ୟ ଭଣ୍ଡାରକୁ ପରିପୂର୍ଣ୍ଣ କରି ସାଇତି ରଖେ। ବୃକ୍ଷ ମୂଳରେ ପାଟି ଖୋଲି ଶ୍ରମ ବିମୁଖ ହୋଇ କେବଳ ଶୋଇ ରହିଲେ ବୃକ୍ଷଚ୍ୟୁତ ଫଳ ସ୍ୱତଃ ଆମର ପାଟିକୁ ଆସେ ନାହିଁ କି ଆମର ଭୋକ ମେଣ୍ଟାଏ ନାହିଁ। ନିଜ ମାତୃଭାଷାର ଉନ୍ନତି ଉପରେ ନିଜ ଜୀବନର ସଫଳତା ନିର୍ଭର କରେ। ଆମ ମାତୃଭାଷାକୁ ହୀନ ମନେ କଲେ ଆମେ ସବୁଦିନ ହୀନମାନ ହୋଇ ରହିବା। ତେଣୁ ମାତୃଭାଷାର ଉନ୍ନତି ପାଇଁ ଆମେ ସତତ ଚେଷ୍ଟିତ ହେବା ଉଚିତ। ସୁତରାଂ ଆମ ମାତୃଭାଷାରେ ରଚିତ ପୋଥି ପୁସ୍ତକର ପ୍ରଶଂସାରେ ଆମେ ଶତମୁଖ ହୋଇଉଠିବା। ଆମ ଭାଷାଗତ ସମୃଦ୍ଧିର ନବୀନ ଆଲୋକରେ ଆମେ ଆଲୋକିତ ହେବା। ସପ୍ତ ହୋଇ ଆମେ ଲୋକହସା ହେବା ନାହିଁ। ଆମେ ସଦା ଜାଗ୍ରତ ରହିବା। ଆମ ମାତୃଭୂମି ଓ ମାତୃଭାଷାର ଶୁଭ କର୍ମପଥରେ ଆମେ ଅଗ୍ରସର ହେବା। ଜାତିଗତ ଓ ଭାଷାଗତ ଚିନ୍ତାରେ ଆମ ମନକୁ ଆଳସ୍ୟ ଅପସରି ଯିବ। ସୁତରାଂ କବିଙ୍କର ପରାମର୍ଶ ଅନୁଯାୟୀ କର୍ମପରାୟଣତା, କଳକୌଶଳ ଓ ମାତୃଭାଷାର ଉନ୍ନତି କରିପାରିଲେ ହିଁ ଆମେ ଆମ ଜୀବନକୁ ସଫଳ କରିପାରିବା। ତ ପିଲାମାନେ, ଇଏ ଗଲା ତୁମର କ ନମ୍ବର ଉତ୍ତର, ଏହାକୁ ଲେଖିଦେବ। ତାପରେ ପିଲାମାନେ ଦେଖ ଖ ନମ୍ବର, ମାତୃଭାଷାର ଉନ୍ନତି ନହେଲେ ଜାତିର ଉନ୍ନତି ଆସିବ ଅସମ୍ଭବ। ଏ ଉକ୍ତିଟିକୁ ଉଦାହରଣ ସହ ବୁଝେଇ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ରଙ୍ଗାଜୀବ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କାଳଜୟୀ ବାକ୍ୟ କବିତା ମାନବୀୟ ଅଟେ। ଉତ୍କଳର ବୀଣା ଭଣ୍ଡାର ତାଙ୍କର ରଚନାବଳୀରେ ପରିପୁଷ୍ଟ ହୋଇଅଛି। ତାଙ୍କ ରଚନାଗୁଡ଼ିକ ମଧ୍ୟରେ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳଲକ୍ଷ୍ମୀ, ଅର୍ଘଥାଳି, କୃଷକ ସଙ୍ଗୀତ ଇତ୍ୟାଦି ପ୍ରଧାନ। ଆଲୋଚ୍ୟ ଉଦ୍ବୋଧନ କବିତାଟି କବିଙ୍କ ଅର୍ଘଥାଳି ପୁସ୍ତକର ଅଂଶବିଶେଷ। ଏଠାରେ ଦେଶ ଓ ଦେଶର ଉନ୍ନତି ମାତୃଭାଷାର ଉନ୍ନତି ଉପରେ ମୁଖ୍ୟତଃ ନିର୍ଭରଶୀଳ ବୋଲି ସୂଚନା ଦେଇ କବି ନାନା ଉଦାହରଣ ପ୍ରଦାନ କରିଛନ୍ତି। ଦୁର୍ବଳ ଭାଷା ନେଇ କେହି ବିଶ୍ୱରେ ରାଜପଣ କରେ ନାହିଁ। ସାଧାରଣତଃ ନିଜ ମାତୃଭାଷାର ଯଥେଷ୍ଟ ଜ୍ଞାନ ନଥିଲେ କେହି ଜ୍ଞାନୀ ଗୁଣୀ ହୋଇପାରେ ନାହିଁ। ବଳଶାଳୀ ବ୍ୟକ୍ତି ମୂକ ହୋଇଥିଲେ କେବେ ପ୍ରଗତି ପଥର ଯାତ୍ରୀ ହୋଇପାରେ ନାହିଁ। ସେଥିପାଇଁ ତ ଭାଷାବିହୀନ ଶକ୍ତିଶାଳୀ ମୂକ ଜୀବଗଣ ଆଜି ଭାଷା ଅଭିଜ୍ଞ ମାନବ ନିକଟରେ ଚିର ପଦାନତ ହୋଇପାରିଅଛି। କବିଙ୍କ ମତରେ ମାତୃଭାଷାରେ ଦୁର୍ବଳ ବ୍ୟକ୍ତିମାନେ ହିଁ ଅଧମ ପଦବାଚ୍ୟ। ସେମାନେ ଭାଷା ବିଜ୍ଞାନୀମାନଙ୍କ ସହିତ ପ୍ରତିଯୋଗିତାରେ କେବେ ସମକକ୍ଷ ହୋଇପାରିବେ ନାହିଁ। ଉଚ୍ଚଶିକ୍ଷିତ ହୋଇ ସମାଜରେ ଅଗ୍ରଣୀ ଭୂମିକା ନିର୍ବାହ କରୁଥିବା ଉଚ୍ଚଭାଷୀ ବ୍ୟକ୍ତିମାନେ ସେମାନଙ୍କୁ ହୀନ, ହେୟ ଓ ନୀଚ ଭାବେ ବିବେଚନା କରିବେ। ଆମ ମାତୃଭାଷାର ଉନ୍ନତି ଉପରେ ଆମ ଜୀବନର ସଫଳତା ନିର୍ଭର କରେ। ଆମ ମାତୃଭାଷାକୁ ହୀନ କଲେ ଆମେ ସବୁଦିନ ହୀନମାନ ହୋଇ ରହିଯିବା। ତେଣୁ ମାତୃଭାଷାର ଉନ୍ନତି ପାଇଁ ସତତ ଚେଷ୍ଟିତ ହେବା ଉଚିତ। ଏଥିପାଇଁ ଆମ ମାତୃଭାଷାରେ ରଚିତ ପୋଥି ପୁସ୍ତକର ପ୍ରଶଂସାରେ ଆମେ ଶତମୁଖ ହୋଇଉଠିବା। ଆମ ଭାଷାଗତ ସମୃଦ୍ଧିର ନବୀନ ଆଲୋକରେ ଆମେ ଆଲୋକିତ ହେବା। ସପ୍ତ ହୋଇ ଆମେ ଲୋକହସା ହେବା ନାହିଁ। ଆମେ ଜାଗ୍ରତ ହେବା। ଆମ ମାତୃଭୂମି ଓ ମାତୃଭାଷାର ଶୁଭ କର୍ମପଥରେ ଆମେ ଅଗ୍ରସର ହେବା। ଜାତିଗତ ଓ ଭାଷାଗତ ଚିନ୍ତା ଚେତନାରେ ଆମ ମନକୁ ଆଳସ୍ୟ ଅପସରି ଯିବ। ଏହାର ସମୃଦ୍ଧି ନିମିତ୍ତ ଆମେ ଧନ, ଧାନ, ମନ ସବୁକିଛି ଉତ୍ସର୍ଗ କରିଦେବା। ସୁତରାଂ ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ମାତୃଭୂମି ଓ ମାତୃଭାଷାର ସମୁନ୍ନତିକୁ ଆମ ଜୀବନପଣ କଲେ ଆମ ଦେଶ ପ୍ରଗତିଶୀଳ ହୋଇଉଠିବ ଏବଂ ଆମ ଦେଶବାସୀଙ୍କ ଜୀବନ ସଫଳ ହେବ। ତ ପିଲାମାନେ, ଇଏ ଗଲା ତୁମର ଖ ନମ୍ବର ଉତ୍ତର, ଲେଖିଦେବ। ତାପରେ ଦେଖ ଗ ନମ୍ବର, ଏହି କବିତାର ନାମ ଉଦ୍ବୋଧନ ରଖାଯିବାର କି ଯଥାର୍ଥ ରହିଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପ୍ରକୃତି ପ୍ରଣୟତା ଓ ଦେଶବତ୍ସଳତା ଯାହାଙ୍କର ବାକ୍ୟ କବିତାର ମୁଖସ୍ୱର, ସେ ହେଲେ ବରପାଲିର ବରପୁତ୍ର ସଭାକବି ଗଙ୍ଗାଧର ମେହର। ତାଙ୍କର ସାରସ୍ୱତ ସୃଷ୍ଟି ଅନ୍ୟାନ୍ୟ ଓ ଅସାଧାରଣ। ତାଙ୍କ ବାକ୍ୟ କବିତା ଗୁଡ଼ିକ ମଧ୍ୟରେ ତପସ୍ୱିନୀ, ପ୍ରଳୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳଲକ୍ଷ୍ମୀ, ଅର୍ଘଥାଳି, କୃଷକ ସଙ୍ଗୀତ ଇତ୍ୟାଦି ପ୍ରଧାନ। ଆଲୋଚ୍ୟ ଉଦ୍ବୋଧନ କବିତାଟି କବିଙ୍କ ଅର୍ଘଥାଳି ପୁସ୍ତକରୁ ସଂଗୃହୀତ। ଏହି କବିତାରେ ପ୍ରତିଟି ପଙ୍କ୍ତି ଦେଶବାସୀଙ୍କୁ ଉଦ୍ବୁଦ୍ଧ କରିବାରେ ସହାୟତା ପ୍ରଦାନ କରିଛି। ମଣିଷ ଏକ ବିବେକୀ ପ୍ରାଣୀ। ନିଜର ଜ୍ଞାନ, ଗୁଣ ଓ କଳକୌଶଳ ବଳରେ ସେ ଅସାଧ୍ୟ ସାଧନ କରିପାରୁଛି। ବୁଦ୍ଧି ବିବେକ ନଥିବା ଶକ୍ତିଶାଳୀ ଏବଂ ଅଧିକାଂଶ ହିଂସ୍ର ଗଜ, ସିଂହ ଓ ବ୍ୟାଘ୍ର ଆଦି ପଶୁମାନଙ୍କୁ ସେ ବନ୍ଧନ କରି ଆୟତ୍ତରେ ରଖିପାରୁଛି। ଅତି କ୍ଷୁଦ୍ର ହେଲେ ବି ପିମ୍ପୁଡ଼ିଟିଏ ଅନବରତ ପରିଶ୍ରମ କରି ଆଗାମୀ ଦିନର ଦୁର୍ଦ୍ଦିନରୁ ରକ୍ଷା ପାଇବା ପାଇଁ ଖାଦ୍ୟ ସଂଗ୍ରହ କରେ। ତାହାର ଖାଦ୍ୟ ଭଣ୍ଡାରକୁ ପରିପୂର୍ଣ୍ଣ କରି ସାଇତି ରଖେ। କିନ୍ତୁ ଆମେ ବେଳେବେଳେ ଆମ ଭବିଷ୍ୟତ ଚିନ୍ତାରୁ ବିରତ ରହିବାକୁ ପସନ୍ଦ କରୁ। ଆମ ପ୍ରତିବେଶୀଙ୍କ ପାଖରେ ପଦାନତ ହୋଇ ରହିବାକୁ ଶ୍ରେୟ ମନେ କରୁ। ହୁଏତ ସେଇଥିପାଇଁ ଆମ ସ୍ୱଭାବ କବି ରଙ୍ଗାଜୀବୀ ଗଙ୍ଗାଧର ତାଙ୍କ ବିରଚିତ ଆଲୋଚ୍ୟ କବିତାର ନାମକରଣ ଉଦ୍ବୋଧନ କରିଛନ୍ତି। ତେଣୁ ମାତୃଭାଷାର ଉନ୍ନତି ପାଇଁ ଆମେ ସତତ ଚେଷ୍ଟିତ ହେବା ଉଚିତ। ଏଥିପାଇଁ ଆମ ଭାଷାଗତ ସମୃଦ୍ଧିର ନବୀନ ଆଲୋକରେ ଆମେ ଆଲୋକିତ ହେବା। ସୁପ୍ତ ହୋଇ ଆମେ ଲୋକହସା ହେବା ନାହିଁ। ଜାତିଗତ ଓ ଭାଷାଗତ ଚିନ୍ତାରେ ଆମ ମନକୁ ଆଳସ୍ୟ ଅପସରି ଯିବ। ଏହାର ସମୃଦ୍ଧି ପାଇଁ ଆମେ ଧନ, ଧାନ, ମନ ସବୁକିଛି ଉତ୍ସର୍ଗ କରିଦେବା। ସୁତରାଂ ଆମ ପଠିତ କବିତା ଉଦ୍ବୋଧନର ପ୍ରତି ପଦରେ ଉଦ୍ବୋଧନର ବାଣୀ ଶୁଣାଇ କବି ଆମକୁ ଆମର ମାତୃଭୂମି ଓ ମାତୃଭାଷା ଉଦ୍ଦେଶ୍ୟରେ ଉଦ୍ବୋଧିତ କରାଇଥିବାରୁ କବିତାଟିର ନାମକରଣ ଯଥାର୍ଥ ଅଟେ। ତ ପିଲାମାନେ, ଇଏ ଗଲା ତୁମର ଗ ନମ୍ବରର ଉତ୍ତର। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 5 ନମ୍ବର। 5 ନମ୍ବର କ'ଣ କହୁଛି ଦେଖ ପିଲାମାନେ, ଆସ ସରଳ ଭାଷାରେ ବୁଝେଇ ଲେଖିବା। ସରଳ ଭାଷାରେ ବୁଝେଇ ଲେଖିବା। କ ନମ୍ବର, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ତ ପିଲାମାନେ, ଏହାକୁ ଯଦି ଆମେ ସରଳ ଭାଷାରେ ଲେଖିବା, ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ। ସୁପ୍ତ ସିଂହ ଡଟ୍ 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 ପୁରାଏ ଭଣ୍ଡାର। ଉକ୍ତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ଉଦ୍ବୋଧନ କବିତାରୁ ଆନିତ। ଏଠାରେ କବି ସବୁବେଳେ ଶୋଇ ରହିଥିବା ସିଂହଟିର ଦୁର୍ଭାଗ୍ୟ ଓ ଅନବରତ ଶ୍ରମ କରି ଖାଦ୍ୟ ସଞ୍ଚୟ କରୁଥିବା ପିମ୍ପୁଡ଼ିର ସୌଭାଗ୍ୟ କଥା ବର୍ଣ୍ଣନା କରିଛନ୍ତି। ଏହି ବିଶ୍ୱ ସୃଷ୍ଟିରେ ଭଗବାନ କର୍ମତତ୍ପର ହେବା ପାଇଁ ଆମକୁ ବଳ ପ୍ରଦାନ କରିଛନ୍ତି। ନିଜ ନିଜର ସୁଖ ସୌଭାଗ୍ୟ ପାଇଁ ସମସ୍ତେ କାର୍ଯ୍ୟକ୍ରମ ହୋଇଥାନ୍ତି। ସକାଳେ ସୂର୍ଯ୍ୟ ଉଇଁଲେ ପଦ୍ମପାଖୁଡ଼ା ମେଲାଏ। ପକ୍ଷୀମାନେ ଆହାର ବିହାର ପାଇଁ ବସା ଛାଡ଼ି ଚାରିଆଡ଼େ ଉଡ଼ି ବୁଲନ୍ତି। ମହୁମାଛି ମହୁ ସଂଗ୍ରହ କରେ। ଶକ୍ତି ସାମର୍ଥ୍ୟ ଥାଇ ଥାଇ କେହି ନୌନ ହୋଇ ମୌନ ଭାବେ ବସି ନ ରହି ସତତ କର୍ମପରାୟଣ ହୋଇ ଉଠନ୍ତି। ପଶୁରାଜ ସିଂହ ବନପତି, ସେ ଅପ୍ରମିତ ବଳର ଅଧିକାରୀ। ତାର ଭୀମ ଭୈରବ ଗର୍ଜନରେ ବନ ପର୍ବତ ପ୍ରକମ୍ପିତ ହୋଇଉଠେ। ମାତ୍ର ସିଂହଟି ଯଦି ସର୍ବଦା ଶୋଇ ରହି ଆଳସ୍ୟପରାୟଣ ହୁଏ, ତେବେ ତାକୁ ଉପବାସରେ ଭୋକିଲା ରହିବାକୁ ପଡ଼େ। ତା ମୁହଁରେ ଆହାର ଆସି ଆପେ ଆପେ ପ୍ରବେଶ କରେ ନାହିଁ। ଆହାର ପାଇବାକୁ ହେଲେ ତାକୁ ଶିକାର କରିବାକୁ ପଡ଼େ। ପିମ୍ପୁଡ଼ିଟିଏ ଅନବରତ ଶ୍ରମ କରି ଆଗାମୀ ଦିନର ଦୁର୍ଦ୍ଦିନକୁ ଲକ୍ଷ୍ୟ ରଖି ଖାଦ୍ୟ ସଂଗ୍ରହ ଓ ସଞ୍ଚୟ କରି ତାର ଭଣ୍ଡାର ପୂର୍ଣ୍ଣ କରେ। କ୍ଷୁଦ୍ର ହେଲେ ବି ସେ ନିଜ ଗୁଣରେ ମହାନ ଅଟେ। ସୁତରାଂ ଆଳସ୍ୟପରାୟଣ ବଳଶାଳୀ ସିଂହ ଓ କ୍ଷୁଦ୍ର ପିମ୍ପୁଡ଼ି ଦୁହିଁଙ୍କୁ ଲକ୍ଷ୍ୟ କରି ଆମେ ଆଳସ୍ୟ ତ୍ୟାଗ କରି ଆସନ୍ନ ବିପଦ ପାଇଁ ସତର୍କ ଓ ସାବଧାନ ହେବା ଦରକାର। ତ ପିଲାମାନେ, ଇଏ ଗଲା ତୁମର କ ନମ୍ବର ଉତ୍ତର ଲେଖିଦେବ। ହେଲା କି ପିଲାମାନେ? ଏବେ ଆମେ ଖ ନମ୍ବର ଦେଖିବା। ତ ପିଲାମାନେ, ଖ ନମ୍ବର ଦେଖ। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଖ ନମ୍ବର ପ୍ରଶ୍ନ ପଢ଼ିବା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତ ପିଲାମାନେ, ଏହାକୁ ଯଦି ଆମେ ସରଳ ଭାଷାରେ ଲେଖିବା, କ'ଣ ହେବ ପିଲାମାନେ ଦେଖ। ଉଚ୍ଚ ହେବା ପାଇଁ ଡଟ୍ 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 ନିଜ ମାତୃଭାଷା। ସଂଶିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଲିଖିତ ଉଦ୍ବୋଧନ କବିତାରୁ ଗୃହୀତ। ଏଠାରେ କବି ନିଜର ମାତୃଭାଷାର ସମୃଦ୍ଧି ପାଇଁ ଅଭିଳାଷ ପୋଷଣ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି। ଏହି ଧୂଳି ଧରଣୀରେ ଯେଉଁଠି ଆମର ପ୍ରଥମ କୁଆଁରାବ ଶୁଭିଛି, ସିଏ ଆମର ମାତୃଭୂମି। ଏହାର ଫୁଲଫଳ, ଶାକତୁଣ୍ଡଳ ଆମ ଜୀବନକୁ ପରିପୁଷ୍ଟ କରିଛି। ଏହାର ସକାଳ ସଞ୍ଜ ଆମ କଣ୍ଠରେ ଭାଷା ଦେଇଛି। ସେ ଭାଷା ଆମର ପ୍ରଥମ ଭାଷା, ଆମର ମାତୃଭାଷା। ଏହି ଭାଷା ସାହାଯ୍ୟରେ ଆମେ ଆମର ଭାବ ଆଦାନ ପ୍ରଦାନ କରିବାରେ ସକ୍ଷମ ହୋଇପାରୁଛୁ। ଆମ ମାତୃଭାଷାରେ ଆମେ ଶିକ୍ଷା ଲାଭ କରୁ। ଆମେ ମଣିଷ ହେଉ, ଦୁନିଆକୁ ଚିହ୍ନୁ, ଶିକ୍ଷିତ ବୋଲି ଗର୍ବ ଅନୁଭବ କରୁ। ଏହି ଆଦ୍ୟ ଭାଷା ଆମକୁ ପ୍ରଥମ ଅକ୍ଷର, ପ୍ରଥମ କଥା କହିବାକୁ ଶିକ୍ଷା ଦେଇଛି। ଏହାର ଉନ୍ନତି ସହ ଆମର ଉନ୍ନତି ଜଡ଼ିତ। ଏହାର ସମୃଦ୍ଧି ହିଁ ଆମର ସମୃଦ୍ଧି। ଏହା ପ୍ରତି ଆମର ମମତା ରହିବା ଦରକାର। ମାତୃଭୂମି ଓ ମାତୃଭାଷାକୁ ଅବଜ୍ଞା କରୁଥିବା ଲୋକ ଅଜ୍ଞାନ ଅଟେ। ଯାହାର ଭାଷା ଯେତେ ଉନ୍ନତ, ସେ ଜାତି ସେତେ ଶିକ୍ଷିତ। ନିଜ ଭାଷାର ସମୃଦ୍ଧିକୁ ନେଇ ଗୋଟିଏ ଜାତି ଅନ୍ୟମାନଙ୍କ ନିକଟରେ ମର୍ଯ୍ୟାଦା ବା ସମ୍ମାନ ଲାଭ କରେ। ଗୋଟିଏ ଦେଶର ପ୍ରଗତି ତା'ର ମାତୃଭାଷାର ଉନ୍ନତି ଉପରେ ନିର୍ଭର କରେ। ସୁତରାଂ ନିଜେ ଉଚ୍ଚ ହେବା ପାଇଁ ହୃଦୟରେ ଆଶା ପ୍ରଣୟତା କଲେ ନିଜ ମାତୃଭାଷାକୁ ସର୍ବଦା ଉଚ୍ଚ କରିବା ଆବଶ୍ୟକ। ଏହାର ପୋଥି ପୁସ୍ତକ ଅଧ୍ୟୟନ କରି, ଏହାର ଗୁଣଗାନ କରି ଏହାରି ପ୍ରଶଂସାରେ ଶତମୁଖ ହେବା ଉଚିତ। ତ ପିଲାମାନେ, ଏହାକୁ ତୁମେ ଲେଖିଦେବ। ତାପରେ ଦେଖ ପିଲାମାନେ, ଗ ନମ୍ବର। ତ ପିଲାମାନେ, ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ତ ପିଲାମାନେ, ଏହାକୁ ଯଦି ଉତ୍ତର ଲେଖିବ, କ'ଣ ହେବ? ଶୁଭ ପଥେ ଡଟ୍ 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 ଜୀବନ ସଫଳ। ସଂଶିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଲିଖିତ ଉଦ୍ବୋଧନ କବିତାରୁ ସଂଗୃହୀତ। ଏଠାରେ କବି ଉତ୍କଳୀୟମାନଙ୍କ ମନରେ ପ୍ରେରଣା ସୃଷ୍ଟି କରିବା ପାଇଁ ଭଲ କାମ ଲାଗି ଭଗବାନ ନିଶ୍ଚୟ ସହାୟ ହେବେ ବୋଲି ସୂଚନା ଦେଇଛନ୍ତି। କବି ଦେଶବାସୀଙ୍କୁ ଆହ୍ୱାନ ଦେଇ କହିଛନ୍ତି, ନିଜର ମାତୃଭୂମି ଓ ମାତୃଭାଷାକୁ କେବେ ହେଲେ ହୀନ ଦୃଷ୍ଟିରେ ଦେଖିବା ନାହିଁ, ବରଂ ଉଚ୍ଚାଭିଳାଷୀ ହୋଇ ଆମ ମାତୃଭାଷାରେ ରଚିତ ପୋଥି ପୁସ୍ତକରେ ଶତମୁଖ ହୋଇ ଉଠିବା। ଆମ ଭାଷାଗତ ସମୃଦ୍ଧିର ନବୀନ ଆଲୋକରେ ଆମେ ଆଲୋକିତ ହେବା। ଆମ ମାତୃଭୂମି ଓ ମାତୃଭାଷାର ଶୁଭକର୍ମ ପଥରେ ଆଗେଇ ଯିବା। ଏହିପରି ଶୁଭକର୍ମ କଲେ ଆମର ପରିଶ୍ରମ କେବେ ହେଲେ ବୃଥା ହେବ ନାହିଁ, ବରଂ ଏହି କର୍ମ ପାଇଁ ଆମକୁ ବିଭୁ ସହାୟ ହେବ। ବିଭୁ କୃପା ଲାଭ ପାଇଁ ଆମର ଏହି ମଙ୍ଗଳମୟ ଶୁଭ କାର୍ଯ୍ୟରେ ଆମେ ଆଗେଇ ଯିବା। ଉତ୍କଳ ମାତାର ଯୋଗ୍ୟ ସନ୍ତାନ ରୂପେ ଆମେ ପରିଚିତ ହେବା। ଆମ ଜୀବନ ଧନ୍ୟ ହେବ। ଉତ୍କଳ ଭୂମି ଓ ଉତ୍କଳ ଭାଷାରେ ଆମେ ଗୌରବମୟ ଅଧ୍ୟାୟ ସୃଷ୍ଟି କରିବା। ଜୀବନରେ ଆଉ କୌଣସି ଅବଶେଷ ରହିବ ନାହିଁ। ବାସ୍ତବରେ କବିତାର ଶେଷ ପର୍ଯ୍ୟାୟରେ ଏହାକୁ ଉଲ୍ଲେଖ କରି କବି ଦେଶବାସୀଙ୍କୁ ଯଥାର୍ଥ ଉଦ୍ବୋଧନ ଦେଇଛନ୍ତି। ତ ପିଲାମାନେ, ଏହାକୁ ତୁମର ଉତ୍ତର ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 5 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆସ କବିତାରେ କେତେକ ପଦ ପୂରଣ କରିବା। ତ ପିଲାମାନେ ଦେଖ, କ ନମ୍ବର, ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ। ତାପରେ କ'ଣ ଲେଖିବ ପିଲାମାନେ? ଏଠାରେ ଲେଖିବ, କ'ଣ ଲେଖିବ? କାହିଁ ତାର ରାଜଦୁଆରେ ସମ୍ମାନ, କାହିଁ ତାର ରାଜଦୁଆରେ ସମ୍ମାନ। ତାପରେ ଦେଖ ଖ ନମ୍ବର। ଖ ନମ୍ବର ସେଭଳି କ'ଣ ଲେଖିବ ଏଠାରେ ପିଲାମାନେ? ଏଠାରେ ଲେଖିଦେବ, କ'ଣ ଲେଖିବ? ଶୁଭକର୍ମ ପଥେ ହୁଅ ଅଗ୍ରସର, ଶୁଭକର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମିଳିବାକୁ ନାହିଁ ଅବସର, ଚକ୍ଷୁ ମିଳିବାକୁ ନାହିଁ ଅବସର। ତ ପିଲାମାନେ ଲେଖିଦେଲ ପିଲାମାନେ, ଏଗୁଡ଼ିକ ପିଲାମାନେ ନିଜ ବହିରେ ଏଭଳି ଭାବରେ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 6 ନମ୍ବର ସରିଗଲା। ଏବେ ଆମେ 7 ନମ୍ବର ଦେଖିବା। ତ ପିଲାମାନେ, 7 ନମ୍ବର ଦେଖ। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କ ସ୍ତମ୍ଭରେ ଦିଆଯାଇଥିବା ଧାଡ଼ି ସହିତ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଧାଡ଼ିକୁ ଯୋଗ କରି କବିତାଂଶଟିକୁ ସଜାଡ଼ି ଲେଖିବା। ତ ପିଲାମାନେ, କ'ଣ କହୁଛି ଦେଖ। ଗଜ ସିଂହ ବଜ୍ର ଦେହେ ଅଛି ବଳ, ଜନମି ନପାରେ ଜ୍ଞାନ ଭାଷା ବିନା। କୌଶଳ ଜନକ ଜ୍ଞାନ ଅଟେ ସିନା, କାହିଁ ହେବ ଅନ୍ୟ ପତିଯୋଗ କ୍ଷମ। ଭାଷା ଯୋଗୁଁ ସିନା ଦମିଯିବ ଗଣ, ନୁହେଁ କି ସେଉ ପଶୁର ସମାନ। ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, ତାଙ୍କୁ ବାଧେ ନର ପ୍ରବାସୀ କୌଶଳ। ଯିଏ ନର ନ ବୁଝେ ମାନ ଅପମାନ, ମାନବ କରଇ ବିଶେ ରାଜପଣ। ତ ପିଲାମାନେ, ଏହାକୁ ତୁମେ ସଜେଇକିରି ଲେଖିବ। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ। ଗଜ ହିଂସ ବଜ୍ର ଦେହ ଅଛି ବଳ, ତାଙ୍କୁ ବାଧେ ନର ପ୍ରକାଶୀ କୌଶଳ। କୌଶଳଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁଁ ସିନା ଦମିଯିବ ଗଣ, ମାନବ କରଇ ବିଶେ ରାଜପଣ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଅନ୍ୟ ପ୍ରତିଯୋଗୀ କ୍ଷମ। ସେ ନର ନ ବୁଝେ ମାନ ଅପମାନ, ନୁହେଁ କି ସେହି ପଶୁର ସମାନ। ତ ପିଲାମାନେ, ଏହା ହେଉଛି ତୁମର ଉତ୍ତର। ପିଲାମାନେ, ଏହାକୁ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 7 ନମ୍ବର ପିଲାମାନେ ଏଇଭଳି ଭାବରେ କରିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 7 ନମ୍ବର ସରିଗଲା। ଏବେ ଆମେ 8 ନମ୍ବର ଦେଖିବା। ତ ପିଲାମାନେ, 8 ନମ୍ବର ଦେଖ। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ଗଦ୍ୟ ରୂପ ଲେଖିବ। ମୌନ। ମୌନର ଗଦ୍ୟ ରୂପ କ'ଣ ହେବ ପିଲାମାନେ? ମୌନ, ଏଟା ତୁମେ ଲେଖିଦେବ। ନ୍ୟୁନ। ନ୍ୟୁନର ଗଦ୍ୟ ରୂପ କ'ଣ ପିଲାମାନେ? ନୌନ, ଲେଖିଦେବ। ଦୁଆର। ଦୁଆରର ଗଦ୍ୟ ରୂପ କ'ଣ ହେବ ପିଲାମାନେ? ଦ୍ୱାର, ତୁମେ ଲେଖିଦେବ ଦ୍ୱାର। ଜନମି। ଜନମୀର ଗଦ୍ୟ ରୂପ କ'ଣ ପିଲାମାନେ? ଜନ୍ମି, ଏଟା ତୁମେ ଲେଖିଦେବ ଜନ୍ମି। ତ ପିଲାମାନେ ଲେଖିଦେଲ, କରିଦେଲ ପିଲାମାନେ। ତ ପିଲାମାନେ, ତୁମର 8 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 9 ନମ୍ବର। ତ ପିଲାମାନେ, 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 9 ନମ୍ବର ପ୍ରଶ୍ନ ପଢ଼ିବା। ଶ୍ରୁତି ମଧୁର କରିବା ପାଇଁ ନିମ୍ନଲିଖିତ ଶବ୍ଦଗୁଡ଼ିକ ପଦରେ କିପରି ଲେଖିବା? ଶ୍ରୁତି ମଧୁର କରିବା ପାଇଁ ତା ପଦଗୁଡ଼ିକ କିଭଳି ଲେଖିବା, ଶବ୍ଦଗୁଡ଼ିକ ପଦ୍ୟରେ କିଭଳି ଲେଖିବା? ତ ପିଲାମାନେ ଦେଖ, କ'ଣ ଲେଖା ହେଇଛି ଦେଖ। ପ୍ରକାଶ। ପ୍ରକାଶର କ'ଣ ହେବ ପିଲାମାନେ? ଶ୍ରୁତି ମଧୁର ପଦ୍ୟ ରୂପ କ'ଣ ହେବ? ପରକାଶ, ପରକାଶ। କୌଶଳ। କୌଶଳର ସେଭଳି କ'ଣ ହେବ ପିଲାମାନେ? କୌଶଳ, କୌଶଳ। ଏ ହେଉଛି ତାର ପଦ୍ୟ ରୂପ। ହେଲା କି ପିଲାମାନେ? ତାପରେ ଦେଖ ଦୁର୍ବଳ। ଦୁର୍ବଳର ପଦ୍ୟ ରୂପ କ'ଣ ହେବ ପିଲାମାନେ? ଦୁର୍ବଳ। ତୁମେ ଏଠି ଲେଖିଦେବ ଦୁର୍ବଳ। ମୂର୍ଚ୍ଛନା। ମୂର୍ଚ୍ଛନାର ପଦ୍ୟ ରୂପ କ'ଣ ହେବ ପିଲାମାନେ? ମୂର୍ଚ୍ଛନା, ମୂର୍ଚ୍ଛନା। ତାପରେ ଦେଖ ପର୍ବତ। ପର୍ବତର ପଦ୍ୟ ରୂପ କ'ଣ ହେବ ପିଲାମାନେ? ନା ପରବତ, ପରବତ। ତ ପିଲାମାନେ, ଏଭଳି ଭାବରେ ଲେଖି ନିଜ ବହିରେ ତାକୁ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ ଲେଖିଦେଲ। ତ ପିଲାମାନେ, ତମର 9 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 10 ନମ୍ବର। 10 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତଳେ ପ୍ରତ୍ୟେକ ଧାଡ଼ିରେ ଚାରୋଟି ଲେଖାଏଁ ଶବ୍ଦ ଲେଖାଯାଇଛି।
ପ୍ରତି ଧାଡ଼ିରେ ଥିବା ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖିବା। କ'ଣ କହୁଛି ନା ପ୍ରତି ଧାଡ଼ିରେ ତିନୋଟି ଚାରୋଟି କରି ଲେଖାଯାଇଛି, ତାଙ୍କ ଭିତରୁ ଭିନ୍ନ ଶବ୍ଦକୁ ଆମେ ଅଲଗା କରି ଲେଖିବା। କ ନମ୍ବର, ଭଜନ, ଭଜନ, ପୂଜନ, ରାଜନ। ଏମାନଙ୍କ ମଧ୍ୟରୁ କେଉଁଟା ହେବ ପିଲାମାନେ? ନା ରାଜନ। ତ ଏଠାରେ ଉତ୍ତର ଲେଖିଦେବ ରାଜନ। ତାପରେ ଦେଖ ଖ ନମ୍ବର, ଟାଣପଣ, ରାଜପଣ, ଷୋଳପଣ, ବଡ଼ପଣ। ଏମାନଙ୍କ ମଧ୍ୟରୁ କେଉଁଟା ହେବ ପିଲାମାନେ? ନା ଷୋଳପଣ। ଏଠି ଲେଖିଦେବ ଷୋଳପଣ। ତାପରେ ଦେଖ ଗ ନମ୍ବର, ହିନ୍ଦୀ ଭାଷୀ, ଉଚ୍ଚଭାଷୀ, ସ୍ପଷ୍ଟଭାଷୀ, ମିଷ୍ଟଭାଷୀ। ତ ଏମାନଙ୍କ ମଧ୍ୟରେ କେଉଁଟା ଠିକ୍ ହେବ ପିଲାମାନେ? ହିନ୍ଦୀ ଭାଷୀ। ଏଟା ତୁମେ ଲେଖିଦେବ ହିନ୍ଦୀ ଭାଷୀ। ତ ପିଲାମାନେ ଲେଖିଦେଲ, ପିଲାମାନେ କରିଦେଲ ନିଜ ବହିରେ, ଭେରି ଗୁଡ଼୍। ତ ପିଲାମାନେ, ତୁମର 10 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 11 ନମ୍ବର ଦେଖିବା। ତ ପିଲାମାନେ, 11 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆସ ତଳ ଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ବିପରୀତ ଅର୍ଥ ଲେଖିବ। ସୁପ୍ତ। ସୁପ୍ତର ବିପରୀତ ଅର୍ଥ କ'ଣ ପିଲାମାନେ? ଜାଗ୍ରତ। ତୁମେ ଏଠି ଲେଖିଦେବ ଜାଗ୍ରତ। ଦୁର୍ବଳ। ଦୁର୍ବଳର ବିପରୀତ ଅର୍ଥ କ'ଣ ପିଲାମାନେ? ସବଳ। ଏଠି ତୁମେ ଲେଖିଦେବ ସବଳ। କ୍ଷମ। କ୍ଷମର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଅକ୍ଷମ। ତୁମେ ଏଠି ଲେଖିଦେବ ଅକ୍ଷମ। ନୀଚ। ନୀଚର ବିପରୀତ ରୂପ କ'ଣ ହେବ ପିଲାମାନେ? ଉଚ୍ଚ। ଏଠି ତୁମେ ଲେଖିଦେବ ଉଚ୍ଚ। ଆଶା। ଆଶାର ବିପରୀତ ଅର୍ଥ କ'ଣ ପିଲାମାନେ? ନିରାଶା। ତୁମେ ଏଠି ଲେଖିଦେବ ନିରାଶା। ଶୁଭ। ଶୁଭର ଗଦ୍ୟ ରୂପ କ'ଣ ହେବ ପିଲାମାନେ? ଅଶୁଭ। ଏଟା ତୁମେ ଲେଖିଦେବ ଅଶୁଭ। ମଙ୍ଗଳ। ମଙ୍ଗଳର ଗଦ୍ୟ ରୂପ କ'ଣ ହେବ ପିଲାମାନେ? ଅମଙ୍ଗଳ। ତୁମେ ଏଠି ଲେଖିଦେବ ଅମଙ୍ଗଳ। ହେଲା କି ପିଲାମାନେ? ତ ପିଲାମାନେ, ଏଇଭଳି ଭାବରେ ଲେଖି ନିଜ ବହିରେ ପିଲାମାନେ ପୂରଣ କରିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 11 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 12 ନମ୍ବର। 12 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆସ ତଳେ ଲିଖିତ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା। ତଳ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବ। କମଳ। କମଳର ପ୍ରତିଶବ୍ଦ କ'ଣ ହେବ ପିଲାମାନେ? କମଳର ପ୍ରତିଶବ୍ଦ ହେଉଛି ପଦ୍ମ। ତୁମେ ଏଠି ଲେଖିଦେବ ପଦ୍ମ। ପକ୍ଷୀ। ପକ୍ଷୀର ପ୍ରତିଶବ୍ଦ କ'ଣ ହେବ ପିଲାମାନେ? ନା ବିହଙ୍ଗ। ତୁମେ ଏଠି ଲେଖିଦେବ ବିହଙ୍ଗ। ସିଂହ। ସିଂହର ପ୍ରତିଶବ୍ଦ କ'ଣ ହେବ ପିଲାମାନେ? କେଶରୀ। ଏଠି ତୁମେ ଲେଖିଦେବ କେଶରୀ। ଚକ୍ଷୁ। ଚକ୍ଷୁର ପ୍ରତିଶବ୍ଦ କ'ଣ ହେବ ପିଲାମାନେ? ଆଖି। ତୁମେ ଏଠି ଲେଖିଦେବ ଆଖି। ମଣିଷ। ମଣିଷର ପ୍ରତିଶବ୍ଦ କ'ଣ ହେବ ପିଲାମାନେ? ନର। ତୁମେ ଏଠି ଲେଖିଦେବ ନର। ହେଲା କି ପିଲାମାନେ? ଲେଖିଦେଲ। ତ ପିଲାମାନେ, ତୁମର 12 ନମ୍ବର ସରିଗଲା। ଏବେ ଆମେ 13 ନମ୍ବର ଦେଖିବା। ତ 13 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆସ ସମଚାରିତ ଶବ୍ଦର ଅର୍ଥ ଲେଖିବା। ସମଚାରିତ ଶବ୍ଦର ଅର୍ଥ ଲେଖିବ। କର। କର, କର। କରର ସେ ଅର୍ଥ କ'ଣ ପିଲାମାନେ? ନା ହାତ। ଏଇଟା ତୁମେ ଲେଖିଦେବ ହାତ। ପୁଣି କର। କରର ଅର୍ଥ କ'ଣ ହେବ ପିଲାମାନେ? ଖଜଣା। ଲେଖିଦେବ ଖଜଣା। ତାପରେ ଦେଖ ପିଲାମାନେ, ପୁର। ପରସୁର। ପୁରର ଅର୍ଥ କ'ଣ ହେବ ପିଲାମାନେ? ନା ଘର। ଏଠି ଲେଖିଦେବ ଘର। ପର ଦୀର୍ଘ ର। ପୁରର ଅର୍ଥ କ'ଣ ହେବ ପିଲାମାନେ? ପିଠାର ପୁର। ପିଠାର ପୁର। ହେଲା କି ପିଲାମାନେ? ଏଇଭଳି ଭାବରେ 13 ନମ୍ବର ପ୍ରଶ୍ନର ଉତ୍ତର ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, କରିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 14 ନମ୍ବର। 14 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ ଡେସ୍ ଲୋକେ ତାକୁ ଡେସ୍ ଉଚ୍ଚ ସମାଜରେ ଡେସ୍। ତ ପିଲାମାନେ, ଏଠାରେ କ'ଣ ହେବ ପିଲାମାନେ? ଉଚ୍ଚଭାଷୀ। ଏଠାରେ ତୁମେ ଲେଖିଦେବ ଉଚ୍ଚଭାଷୀ। ଉଚ୍ଚଭାଷୀ ଲୋକ ତାକୁ କ'ଣ ହେବ ଏଠାରେ? ନୀଚ ଗୁଣୀ। ନୀଚ ଗୁଣୀ। ଉଚ୍ଚ ସମାଜରେ ଡେସ୍। ଏଠାରେ ଲେଖିବ, କ'ଣ ଲେଖିବ? ହୁଅନ୍ତି ଅଗ୍ରଣୀ। ହୁଅନ୍ତି ଅଗ୍ରଣୀ। ତାପରେ ଦେଖ ଖ ନମ୍ବର, ଯା ଭାଷା ସେ ଡେସ୍ କ'ଣ? ନିଶ୍ଚୟ। ସେ ନିଶ୍ଚୟ ଅଧମ। ସେ ନିଶ୍ଚୟ ଅଧମ। କାହିଁ ହେବ ଡେସ୍ କ'ଣ ହେବ? ଆନେ। କାହିଁ ହେବ ଆନେ ପତି ଯୋଗେ କ୍ଷମ। ପତି ଯୋଗେ କ୍ଷମ। ହେଲେ କି ପିଲାମାନେ? ଏଇଭଳି ଭାବରେ ନିଜ ଲେଖି ନିଜ ବହିରେ ପୂରଣ କରିଦେବ। ହେଲା କି ପିଲାମାନେ? ଲେଖିଦେଲ ନିଜ ବହିରେ ପିଲାମାନେ, ଭେରି ଗୁଡ଼୍। ତ ପିଲାମାନେ, ତ ତୁମର 14 ନମ୍ବର ସରିଗଲା। ଏବେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 15 ନମ୍ବର। ତ ପିଲାମାନେ, 15 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କାହିଁ ତାର ରାଜଦୁଆରେ ସମ୍ମାନ। ଏଠାରେ ରାଜଦୁଆର ଶବ୍ଦର ଠିକ୍ ଉତ୍ତରଟି ବାଛି ଲେଖିବା। ରାଜଦୁଆରର ଠିକ୍ ଶବ୍ଦଟି କ'ଣ ହେବ ପିଲାମାନେ? କ ରାଜା ରହୁଥିବା ଘରର ଦ୍ୱାର। ଖ ଯେଉଁ ଦ୍ୱାର ବାଟେ ରାଜା ଯିବା ଆସିବା କରନ୍ତି। ଗ ରାଜା ବସଉଥିବା ଦରବାର। ଘ ଅନ୍ୟମାନଙ୍କୁ ରାଜା ଦେଖାଦେବା ସ୍ଥାନ। ତ ପିଲାମାନେ, ଏଇ ଚାରୋଟି ମଧ୍ୟରୁ କେଉଁଟା ହେବ ପିଲାମାନେ? ରାଜା ବସଉଥିବା ଦରବାର। ଏଇଟା ହେବ ଗ ନମ୍ବର। ହେଲା କି ପିଲାମାନେ? ଏଠାରେ ତୁମେ ଠିକ୍ ଚିହ୍ନ ମାରିଦେବ। ହେଲା କି ପିଲାମାନେ? ତାପରେ ପିଲାମାନେ, ତୁମର 16 ନମ୍ବର ଦେଖ। 16 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ସାନ, ବିନା, ପୋହାର, ଜୁହାର, ବଦନ, ସପନ, ଦୀନ, ହୀନ, ଆହାର, ବିହାର ଏହି ଶବ୍ଦଗୁଡ଼ିକୁ ବିଭିନ୍ନ ଧାଡ଼ିରେ ଶେଷ ଶବ୍ଦ ଭାବରେ ବ୍ୟବହାର କରି ଛୋଟ କବିତାଟିଏ ଲେଖିବାକୁ ଚେଷ୍ଟା କର। ତ ପିଲାମାନେ, ଏମାନଙ୍କୁ ନେଇ ଆମେ ଗୋଟେ ଛୋଟ କବିତା ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। ବିଦ୍ୟାଳୟ ଗଲେ ବିଦ୍ୟା ହେବ ସିନା, ବିଦ୍ୟାହୀନ ହେବା ବିଦ୍ୟାଳୟ ବିନା। ବିଦ୍ୟାଳୟରେ ତ ନଥାଏ ପହାର, ଗୁରୁଙ୍କୁ କରିବା ଭକ୍ତିରେ ଜୁହାର। ବିଦ୍ୟାର୍ଥୀର ପରା ସରସ ବଦନ, ଭବିଷ୍ୟତେ ତାର ପୂରିବ ସପନ। ପାଠ ପଢ଼ିଥିଲେ ନ ହେଇବ ଦୀନ, ନିଜକୁ ନମଣେ କେବେ ହେଲେ ହୀନ। ବିଦ୍ୟାଳୟ ମିଳେ ଉତ୍ତମ ଆହାର, ସ୍ୱଚ୍ଛ ପରିବେଶ କରିବା ବିହାର। ତ ପିଲାମାନେ, ଏଇ ଛୋଟ ପଦ୍ୟଟିକୁ ତୁମର 16 ନମ୍ବର ଉତ୍ତର ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 16 ନମ୍ବର ସରିଗଲା। ଏବେ ଆମେ 7 ନମ୍ବର ଦେଖିବା। ତ ପିଲାମାନେ, 7 ନମ୍ବର ପ୍ରଶ୍ନ ଦେଖ କ'ଣ କହୁଛି। ମାତୃଭାଷା ପଥେ ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଏହା କହିବା ମୂଳରେ କବିଙ୍କର ଉଦ୍ଦେଶ୍ୟଟି କ'ଣ? ପ୍ରଦତ୍ତ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛିବା। କ ପ୍ରଶଂସା କରିବା, ଖ ନିନ୍ଦା କରିବା, ଗ ପରିହାସ କରିବା, ଘ ଖୋସାମତ କରିବା। ତ ପିଲାମାନେ, ଏମାନଙ୍କ ମଧ୍ୟରୁ ଠିକ୍ଟା କେଉଁଟା ହେବ ପିଲାମାନେ? ଗ ପରିହାସ କରିବା। ହେଲା କି ପିଲାମାନେ? ଏହା ଉପରେ ତୁମେ ଠିକ୍ ଚିହ୍ନ ଦେଇଦେବ। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ 18 ନମ୍ବର। 18 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? ତୁମ ପାଇଁ କାମ ତୁମେ ତାକୁ ନିଜେ କରିବ। ହେଲା କି ପିଲାମାନେ? ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, କ'ଣ ଦେଇଛି ତୁମର ଶିକ୍ଷା ଦୀକ୍ଷା। ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଭିଡ଼ିଓଟି ଶେଷ ହୋଇଛି ପିଲାମାନେ। ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ପାଠ ପଢ଼ିବାରେ ସାହାଯ୍ୟ କରିଥିବ। ତ ପିଲାମାନେ, ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିବ ପିଲାମାନେ, କାରଣ ଗୋଟେ ଗୋଟେ ଭିଡ଼ିଓ ପାଇଁ ବହୁତ ମେହନତ ହେଉଛି ପିଲାମାନେ। ସେଥିପାଇଁ ଯଦି ବି ଏଇ ଭିଡ଼ିଓ ଗୁଡ଼ିକ ତୁମକୁ ବହୁତ ମାତ୍ରାରେ ପ୍ରଶ୍ନ ଉତ୍ତର ଭିଡ଼ିଓରେ ତୁମକୁ ସାହାଯ୍ୟ କରୁଛି ନିଜ ପାଠ ପଢ଼ିବାରେ, ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.